କି ଶ୍ରୀରାମ ଭାଇ ଟିକେ ବେଶୀ ଭଲ ପାଆନ୍ତି। ଆରେ ତୁ ଗୋଟେ ପରିଶ୍ରମ କରୁଛୁ ଏତେ, ତୁ ନାଁ କମେଇବୁ ରେ, ବ୍ୟସ୍ତ ହନା। ମୁଁ ବାମୁଣ ପିଲା କହୁଛି, ଦେଖିବୁ ହେବ ତୋର। ଆରେ ଭଲ ଆଶୀର୍ବାଦ କରନ୍ତି। ତ୍ରିପୁରା ଭାଉଜ ମଧ୍ୟ ବହୁତ ଭଲ ପାଆନ୍ତି, ମାନେ ଏତେ ଭଲ ପାଆନ୍ତି କହିବାକୁ ନାହିଁ। ଖାଇଛୁ ନା ନାହିଁ ସେ ଜାଣିଯାଆନ୍ତି। ଏ ତୁ ଭଲ ଲାଗେ। ଏ କହିଲା ବେଳକୁ ଆଖି ଲୁହ ଆସିଯାଉଛି। ମାନେ ସେ କହିଦେବେ ଯେ ତୁ ଖାଇଛୁ ନା ନାହିଁ। ଏତେ ଏତେ ଭଲ ଲାଗେ, ଏତେ ବଢ଼ିଆ ସ୍ତ୍ରୀ ଲୋକ। ଏ ଫୁଲ ହେନେ ମୋର ପାଇଁ ତୁଇ କିସ ମନ ଦୁଃଖ କରୁଛେ କେ? ହେନେ ଦେଖ ଲୋ, ମୋର ଖୋସାକେ ଦେଖ, ମୁଇଁ ତୋତେ ବିହା କରିବି ମାନେ ତୁ ଏକଦମ ସ୍ୱର୍ଗ ସୁଖ ପାଇବୁ ଲୋ ହେ ଫୁଲ।
ସାର୍, ଶ୍ରୀରାମ ପଣ୍ଡା ଯେତେବେଳେ ଛାଡ଼ିଲେ, ଫିଲ୍ମର ଦୁନିଆକୁ ଛାଡ଼ିଲେ, ଆପଣଙ୍କ ସହିତ କେବେ କଥା ହେଇଥିଲେ କି ମୁଁ ଛାଡ଼ି?
ସେ ବହୁତ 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 ତାଙ୍କ ସାଙ୍ଗରେ ଭଲ ମିଶେ ମୁଁ। ମାନେ ଯେମିତି କହନ୍ତି, ପ୍ରତ୍ୟେକ ଦିନ ସକାଳ ହେଲେ ମୁଁ ଏଇ ଶତାବ୍ଦୀର କଳାକାର ଚାଳ ଘରେ ରହୁଥିଲି ଆଜ୍ଞା, ସିଏ ଶାସ୍ତ୍ରୀନଗରରେ ରହୁଥିଲେ। ସକାଳ ହେଲା ମାନେ ତାଙ୍କ ବୁଲେଟ୍ ଆସିକି ଲାଗିବ ଶତାବ୍ଦୀର କଳାକାରରେ। କ'ଣ କରୁଛୁ ଡାକିବେ, ସେଠୁ ବାହାରିକି ଆସିବେ। ଚା ବନେଇବୁ? ମୁଁ କହିଲି ମୋତେ ଆସେନି ଭାଇନା। ତାହେଲେ ବସ୍, ଚା ପିଇବୁ? ମୁଁ କହିଲି ମୁଁ ପିଏନି। ମୁଁ ମନା କରି, ତୁ ବସ୍ ଗାଡ଼ିରେ। ସେଠି ଗାଡ଼ିରେ ବସିବି, ଢାପ ଢାପ କରି ବୁଲିବାକୁ ଯିବୁ। କେଉଁ MLA colony, ଏଠି ସେଠି କେଉଁଠି ତାଙ୍କ ସାଙ୍ଗ ସବୁ ସେଠି ଠିଆ କରାଇବେ। ଦେଖିଲୁ କେତେ ସାଙ୍ଗ ମୋର। ମୁଁ କହିଲି ମୋତେ କାହିଁ ଦେଖେଇଲେ, ମୁଁ କ'ଣ ହେଲା? ଆରେ କେଡ଼େ ମୂର୍ଖ ଟିକିରେ, ତୁ ମୋ ସାଙ୍ଗରେ ରହିବ, ମୁଁ ଆସିଷ୍ଟାଣ୍ଟ ହେବୁଟି। ମୁଁ କହିଲି ମୁଁ ଆସିଷ୍ଟାଣ୍ଟ ହେବି ବୋଲି ମୁଁ ମୋର କାମ ଅଛି ନା ନାହିଁ ସବୁ, ଆପଣ ମୋତେ ଏମିତି ନା ତାହେଲେ କେତେବେଳେ ତୁ ମୋ ସାଙ୍ଗରେ ବୁଲିପାରିବୁ? ମୁଁ କହିଲି ମୁଁ ସବୁ କାମ ସାରିଲା ପରେ। କହିଲେ କ'ଣ କାମ ସବୁ ତୋର? ସେ ଖୁସି। ମୁଁ ଯେତେବେଳେ ଟ୍ୟୁସନ୍ କରୁଥିଲି, ଗୋଟେ ଠୁଙ୍ଗାର ବେପାର ଚାଲିଥିଲା, ଗୋଟେ ହଳଦୀର ବେପାର ଚାଲିଥିଲା, ଏମିତି ସବୁ ସବୁ ବେପାରୀଙ୍କ ସାଙ୍ଗରେ ଟିକେ ଟାଇପ୍ ଥିଲି, ମିଶିକି ଥିଲି। ସେସବୁ ମୋତେ ବାଟ ଦେଖେଇଥିଲା ଆଗକୁ ଚାଲିବାର। ସେ ଗୋଟେ ଶିବତ୍ସ ମିଶ୍ର ଥିଲେ, ସେ ଗୋଟେ ହଳଦୀ ଫ୍ୟାକ୍ଟ୍ରି କରିଥିଲେ, ସେଠି ମଧ୍ୟ ମୁଁ ହଳଦୀ ପ୍ୟାକେଟ୍ କରିଛି। ତ ସେଗୁଡ଼ା ସବୁ ଦେଖିକି ଶ୍ରୀରାମ ଭାଇ ଟିକେ ବେଶୀ ଭଲ ପାଆନ୍ତି। ଆରେ ତୁ ଗୋଟେ ପରିଶ୍ରମ କରୁଛୁ ଏତେ, ତୁ ନାଁ କମେଇବୁ ରେ, ବ୍ୟସ୍ତ ହନା। ମୁଁ ବାମୁଣ ପିଲା କହୁଛି, ଦେଖିବୁ ହେବ ତୋର। ଆରେ ଭଲ ଆଶୀର୍ବାଦ କରନ୍ତି। ତ୍ରିପୁରା ଭାଉଜ ମଧ୍ୟ ବହୁତ ଭଲ ପାଆନ୍ତି, ମାନେ ଏତେ ଭଲ ପାଆନ୍ତି କହିବାକୁ ନାହିଁ। ଖାଇଛୁ ନା ନାହିଁ ସେ ଜାଣିଯାଆନ୍ତି। ଏ ତୁ ଭଲ ଲାଗେ। ଏ କହିଲା ବେଳକୁ ଆଖି ଲୁହ ଆସିଯାଉଛି। ମାନେ ସେ କହିଦେବେ ଯେ ତୁ ଖାଇଛୁ ନା ନାହିଁ। ଏତେ ଏତେ ଭଲ ଲାଗେ, ଏତେ ବଢ଼ିଆ ସ୍ତ୍ରୀ ଲୋକ, ବଢ଼ିଆ।
ସାର୍, ଯେତେବେଳେ ଏତେ କ୍ଲୋଜନେସ୍ ଭିତରେ ଯେତେବେଳେ ସେ ଫିଲ୍ମ ଜଗତ ଛାଡ଼ିଲେ, ସେତେବେଳେ କହିକି ଯାଇଥିଲେ କି ନାଇଁ ମୋ ଦ୍ୱାରା ହେଉନି? କାହିଁକି ଛାଡ଼ିଲେ, କାରଣ କ'ଣ?
ସେ କଥା ନଥିଲା। କାହିଁକି ହେଉନି ମାନେ ଏ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ହିସାବରେ ରେକଗ୍ନାଇଜ୍ ହେଇଥିଲେ, ହେଇନି କ'ଣ, ସେସବୁ ପ୍ରଶ୍ନ ବି ଉଠୁନଥିଲା। ଗୋଟେ ହଠାତ୍ କି କ'ଣ ହେଲା, କେମିତି ଗୋଟେ ସିନେମା ଫିନେମା ସବୁ ସରିଗଲା ଭିତରେ କ'ଣ ଗୋଟେ ଏମିତି ହେଲା, କହିଲେ ମୁଁ ଏଇଟା ପଳେଇବା ଏବେ, ମୁଁ ପଳେଇବା। ମୁଁ ବୁଝିପାରିଲିନି ହଠାତ୍ କ'ଣ ଭାଇନା କହୁଛନ୍ତି ପଳେଇବା, ଭାଇନା କ'ଣ କହୁଛନ୍ତି ପଳେଇବା। ସେଠୁ ଭାଉଜଙ୍କୁ ପଚାରିଲି, ମୁଁ ଭାଉଜ, ଭାଇନା ସବୁବେଳେ କ'ଣ ମୋଟରସାଇକେଲ ଗଲାବେଳେ କହୁଛନ୍ତି ବୁଝିଲୁ ଟୋକା ଆମେ ରହିବାନି ପଳେଇବା, କ'ଣ କହୁଛନ୍ତି ପଳେଇବା, କୁଆଡ଼େ ପଳେଇବେ କହୁଛନ୍ତି? ହେଲେ କେହି ଜାଣି ତ ଭାଇନା ଜାଣିଥିବ, ତୁ ଜାଣିଥିବୁ, ବେକାରିଆ ମୋତେ ଭଲ ଲାଗୁନି ଏଗୁଡ଼ା ସବୁ। ଏମିତି କ'ଣ ସବୁ କହିଲେ। ଯେତେବେଳେ ମୁଁ କହିଲି କ'ଣ ଏମିତିଆ କହୁଛନ୍ତି, କାହିଁକି କହୁଛନ୍ତି? ହଠାତ୍ ଦିନ ଦେଖିଲା ବେଳକୁ ବାହାରିକି ପଳେଇଛନ୍ତି, ସେ ଆମକୁ ଆଉ କହିନାହାନ୍ତି। ତାପରେ ଭାଉଜଙ୍କୁ ମୁଁ ଯାଇ ଘରକୁ, ନା ସେ ଘରେ ନଥିଲେ। ସେଠୁ ଭାଉଜଙ୍କୁ ଯାଇ ପଚାରିଲୁ, ଭାଉଜ କହିଲେ ସେ କାଲି ରାତିରେ କୁଆଡ଼େ ପଳେଇଲେ। କହିଲେ ମୁଁ ଯାଉଛି, କେଉଁଠି ପହଞ୍ଚିବି କ'ଣ କରିବି ମୁଁ ତାପରେ ଜଣେଇବି, ଏମିତିଆ କହିକି ପଳେଇଗଲେ। ଆଉ ମୁଁ କହିଲି କେମିତି କଥା ହେବା ତାଙ୍କ ସାଙ୍ଗରେ? ଏ ପୁଣି ହେଇଗଲା ପରେ 6-7 ମାସ ପରେ ଗୋଟେ ଫୋନ୍ ନମ୍ବର ପାଇଲେ, ମୁଁ କଥା ହେଲି। ମୁଁ ଭାଇନା କେମିତି କ'ଣ ହେଲା ପଳେଇଲେ? ମୁଁ ଯିବି ରେ, କାହିଁ ପଳେଇଲି, କୁଆଡ଼େ ପଳେଇ ଯାଉଛି? ଆରେ ମୁଁ ଗୋଟେ ଚେତନାର ଭିତରକୁ ପଶି ଆସିଛି, ଗୋଟେ ଭାବନା ଭିତରକୁ ଆସିଛି, ଗୋଟେ ଠାକୁରଙ୍କୁ ପାଇବା ଆଶାରେ ଗୋଟେ ଆସିଛି। ହେଲା ନା ତ ସେପଟରେ କମେଇଲେ, ଏପଟରେ ବି କମେଇବା, ଯୋଗ ଧ୍ୟାନ କରିବା, ଦେଖ ମୁଁ କେମିତି ଦେଖା ଦେଖିବୁ କହିକି ଫଟୋ ଫଟୋ ପଠେଇଦେଲେ। ଏତେ ଚିକଣ, ଏତେ ଚକଚକ, ବଢ଼ିଆ ଲାଗୁଛି, ଦେଖ 6 ମାସରେ କେମିତି ହେଇଗଲେଣି ମୁଁ, ଦେଖୁଛୁ, ଯୋଗ ଫୋଗ ଏସବୁ କରବେ, ତୁମେ ସବୁ କରିବ। ମୁଁ କହିଲି ହଁ ଭାଇନା, ଠିକ୍ ଠିକ୍। ଏପଟେ ତାଙ୍କ ଘର ଭାଉଜ ନିଜେ ଚାକିରି କରିଥିଲେ ନା, ସିଏ ନିଜେ ସମ୍ଭାଳିଲେ, ସିଏ ଲେକ୍ଚର ଥିଲେ ନା, ତେଣୁ ପିଲାମାନଙ୍କୁ ସେ ମଣିଷ କଲେ। ଏବେ ସେ ସେମିତି ବାହାରେ ଅଛନ୍ତି, ଭାଉଜ ଏମିତି ଏଠି ଅଛନ୍ତି, ବାବୁ ତ ଚାକିରି କରି ଯାଇଛନ୍ତି ବୋଧେ ରିଟାୟାର୍ଡ଼ ହେଲା ପରେ ସେ ଏବେ ପୁଣି ଆମ ଅଚ୍ୟୁତ ସାମନ୍ତଙ୍କର ଯେଉଁ କିମ୍ସ ନା କିଟ୍ସ ନା କ'ଣ ତା ଭିତରେ ପଶିଯାଇଛନ୍ତି, ଚାକିରି କରୁଛନ୍ତି। ଆଦିବାସୀ ପିଲାଙ୍କର ଯେଉଁ ଅଛି ତାରି ଭିତରେ ସେଇଠି ଚାକିରି କରୁଛନ୍ତି। ସେ ପିଲାମାନେ ବାହାରେ ସବୁ ଅଛନ୍ତି, ସେ ଏକୁଟିଆ ରହୁଛନ୍ତି ଆରାମରେ, ବଢ଼ିଆ ପୂଜା ପାଠ କରିକି।
ତ ସାର୍, ଆପଣଙ୍କର ଯେତେବେଳେ ବାହାଘର ହେଲା, ଘର ପ୍ରସ୍ତାବ ଗଲା, ଆପଣଙ୍କୁ କେମିତି ଝିଅ ଦରକାର ଥିଲା ଆଉ ବାପା କେମିତି ଝିଅ ଖୋଜୁଥିଲେ?
ନାଇଁ ନାଇଁ, ମୋତେ କିଛି ଦରକାର ନଥିଲା। ନାଇଁ, ମୁଁ କିଛି ଖୋଜିନଥିଲି, ମାନେ ବାପାଙ୍କର ଦରକାର ଥିଲା। ବାପା ବୋଉ ଏମାନେ ଖୋଜୁଥିଲେ ଘରୋଇ ଝିଅଟିଏ, ଶିକ୍ଷିତ ଝିଅଟିଏ ଏବଂ ଘରୋଇ ହେଇଥିବ, ପିଲା ଛୁଆଙ୍କୁ ଦେଖିପାରୁଥିବ, ପ୍ଲସ୍ ଇଣ୍ଟରେଷ୍ଟ ନଥିବ ତାର ଚାକିରି ବାକିରିକୁ, ଘରେ ସେ ରହିଥିବ। ସେମିତିଆ ବି କରେ। ଇଏ ବି ସେ ଗାଁରେ ବି ଭଲ ଷ୍ଟୁଡ଼େଣ୍ଟ, ଭଲ, ତାଙ୍କ ପରିବାର ବି ମାଷ୍ଟର ପରିବାର।
ତେଣୁ ଇଏ ସେ ବାବଦରେ ଭାରି ଭଲ। ତ ବାହା ହେଲା ପରେ ସିଏ ଗୋଟେ କଥା, ସେ ଥରେ ବାହା ହେଇସାରିଲା ପରେ ଦେଖିଲେ ଗୋଟେ ଥରେ ମୋତେ ଏମିତି ଚଉଠି ରାତିରେ ଏମିତି ଗଳିକି ଏମିତି ଅନଉଛନ୍ତି ସେ ମୋତେ। ମୁଁ ମାର୍କ କଲି, ଏମିତି କ'ଣ ଅନଉଛନ୍ତି ଲୋକଟା ଏମିତି। ମୁଁ କହିଲି, କ'ଣ ହେଲା ଏମିତି ଅନଉଛ? ମୋତେ କହିଲେ, ନାଇଁ, ମୋତେ ସମସ୍ତେ କହୁଥିଲେ ଯେ ତୁମର ଦାନ୍ତ ବଡ଼ ବଡ଼, ମୁଁ ଟିକେ ଦେଖୁଥିଲି ସତରେ ତୁମ ଦାନ୍ତ ବଡ଼। ଦାନ୍ତ ଦେଖେଇଲି, ସେଠି କହିଲେ ନା ତ। ମୁଁ କହିଲି ତାହେଲେ? କହିଲେ କହୁଥିଲେ କେମିତି ତୁମେ ଏମିତି ବଡ଼ ବଡ଼ ଦାନ୍ତ ବୋଲି। ମୁଁ ମନେ ପଡ଼ିଗଲା, ମୁଁ ଆରେ ହେଇ ଏଇ ହେଇ ଆସୁଛି ମୋ କାଳିଆ ସୁନା ବୋଲି ଗୋଟେ ସିନେମାଟା ହେଇଥିଲା, ସେଥିରେ ମୁଁ ଭିଲିଆନ୍ ହେଇଥିଲି, ମୋ ଦାନ୍ତ ବଡ଼ କରାହେଇଥିଲା, ଲମ୍ବା ହେଇଥିଲା। ତ ସେଇଆକୁ ମନେ ରଖିକି ସେ ମୁଁ କହିଲି ଏବେ, ମୁଁ କହିଲି ଏବେ କନଫର୍ମ ତ? କହିଲା ହଁ କନଫର୍ମ।
ଆଚ୍ଛା, ସେ ମାନେ କେବେ ମାନେ ମନା କରିବା କି ମାନେ ଫିଲ୍ମ ଲାଇନ୍ ମୋତେ ଭଲ ଲାଗୁନି, ଏତେ ଲେଟ୍ରେ କାହିଁକି ଆସୁଛନ୍ତି, ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା ଟାଇମ୍ ଦେବାରେ ପ୍ରୋବ୍ଲେମ୍ ହେବା, ଏମିତି କେବେ ଫେସ୍ କରିଛନ୍ତି?
ହଁ, ହେଇଛି, ସେମିତି ହେଇଛି, କିନ୍ତୁ ସେଗୁଡ଼ାକ ଆମ ଭିତରେ କମ୍ପ୍ରମାଇଜ୍ ହେଇଯାଏ। ମୁଁ ବୁଝେଇ ଦେଲେ ବୁଝିଯାଏ, ସେଇଟା ସବୁଠୁ ବଡ଼ କଥା। ମାନେ ଉଭୟ ପରିପୂରକ ହେଇକି ଚାଲିଥାଉ। ମୁଁ ଯାହା କହେ ସେ ମୋ କଥା ମାନନ୍ତି, ସେ ଯାହା କହନ୍ତି ମୁଁ ତାଙ୍କ କଥା ମାନେ।
ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା, ଯେଉଁ ଆକ୍ଟିଂ ଲାଇନ୍ରେ ଯେଉଁ କଳାକାରମାନେ ବାହା ହୁଅନ୍ତି ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ବର୍ତ୍ତମାନ ସେଇ କଳାକାରମାନଙ୍କ ଭିତରେ ଅଛି କି, ଯେଉଁମାନେ ଜଣେ କଳାକାର ଆଉ ଜଣେ କଳାକାରଙ୍କୁ ବାହା ହେଉଛି କି ବୈବାହିକ ସମ୍ପର୍କରେ ସେମାନେ ଏଣ୍ଟର କରୁଛନ୍ତି, ସେମାନଙ୍କ ଭିତରେ ଆଜିକା ଜେନେରେସନର କଳାକାରମାନଙ୍କ ଭିତରେ ଏଇ ଅଣ୍ଡରଷ୍ଟାଣ୍ଡିଂଟା ଅଛି କି, କି ଯଦି ମୋର ଯେଉଁ ଲେଟ୍ ହେଇଯାଉଛି ତୁ ବୁଝିଯା?
ନାଇଁ, ସେଇଟା ମୁଁ ତ କହିପାରୁନି, କାରଣ ମୁଁ ଅନୁଭବ କରିନି କେତେବେଳେ। କାରଣ ମୁଁ ଆସିଲେ ମୋ ଘରେ ଖାଇବା ଥୁଆ ହେଇଥାଏ, ମୋ ସ୍ତ୍ରୀ ମୋତେ ଅପେକ୍ଷା କରିଥାଏ, ମୋ ଛୁଆ ମୋତେ ଅପେକ୍ଷା କରିଥାନ୍ତି, ସାଙ୍ଗ ହେଇକି ଖାଇବା। ଯଦି ଡେରି ହେଲା ତାହେଲେ ନିହାତି ପାଖରେ ବଢ଼ାବଢ଼ି ହେଇକି ଥୁଆ ହେଇଥିବ କିମ୍ବା ଫ୍ରିଜ୍ରେ ଥିବ, ଗରମ କରି ଆସିଲେ ଗରମ କରି ନିଜେ ଦିଅନ୍ତି ମୋତେ। ସେଇ ସୁବିଧାଟା ମୁଁ ପାଇଛି। ଅନ୍ୟମାନେ ପାଉଛନ୍ତି କି ନାହିଁ ମୁଁ ଜମା ପଚାରିନି କିମ୍ବା ଅନୁଭବ ବି କରିନି କେତେବେଳେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ କିନ୍ତୁ ଫିଲ୍ କରିଛି ଯେ ମୋ ପରିବାର ଠିକ୍ ଅଛି।
ସେ ଆପଣଙ୍କ ଯୁଗରେ ଫଟୋ ଦେଖିକି ବାହା ହେବାଟା ନଥିଲା ବୋଧେ, ଯେ ଫଟୋ ଘରକୁ ଯିବ ଦେଖିବେ ତାପରେ ବାହାଘର?
ଥିଲା ନାଇଁ, ଥିଲା। ସେମିତିଆ ବି ଫଟୋ ମୋ ପାଖକୁ ଆସିଥିଲା, ମୁଁ ତାକୁ ଦେଖିବାକୁ ଚାହିଁନି। ମୁଁ ବାପା ବୋଉ ଦେଖୁଛନ୍ତି, ମୁଁ ଏନା ମୁଁ ଆଉ କିଛି କହିବାର ନାହିଁ। ବୋଉ କିଛି ରାଣ ମୁଁ କିଛି କହିନି, ନାଇଁ କିଛି ମୋର କିଛି ନଥିଲା, ଡିମାଣ୍ଡ ବି କିଛି ନଥିଲା। ଖାଲି ଡିମାଣ୍ଡ ଥିଲା ଏତିକି ଯେ ମୋ ବାପା ବୋଉଙ୍କ ପାଖରେ ସେ ରହିବ, ଏତିକି ହେଉଛି ଡିମାଣ୍ଡ। ମୁଁ ସାଙ୍ଗେ ସାଙ୍ଗେ ନେଇପାରିବିନି ମୋ ସାଙ୍ଗରେ। ହଁ, ଗାଁରେ ସେ ରହୁଥିଲେ, ଏଇଟା ହିଁ ଡିମାଣ୍ଡ ଥିଲା ଆମର, ଆଉ କିଛି ଡିମାଣ୍ଡ ନଥିଲା। ସେ ଗାଁରେ ସେ ରହୁଥିଲେ ବାପା ବୋଉଙ୍କ ପାଖରେ। ବାପା ବୋଉ ଅନ୍ତେ ସେମାନେ ଆସିଲେ ଭୁବନେଶ୍ୱର, ନହେଲେ ସେତେବେଳକୁ ପିଲା ମେଟ୍ରିକ୍ ପର୍ଯ୍ୟନ୍ତ ପଳେଇଲେଣି। ଗାଁରେ ସବୁ ମେଟ୍ରିକ୍ ପର୍ଯ୍ୟନ୍ତ ଯାଇକି ତାପରେ ଆସିଛନ୍ତି।
ସାର୍, ଆପଣ ଅନେକ ଯାତ୍ରାର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ସେଇଥିରୁ ଯଦି ଗୋଟିଏ ଡାଇଲଗ୍ ଯେଉଁଟା ଆପଣଙ୍କୁ ପସନ୍ଦ କହିପାରିବେ?
ଯାତ୍ରା ଡାଇଲଗ୍ ମୋର ମନେ ରହେନି, ମୁଁ ତ ନିର୍ଦ୍ଦେଶନା ଦିଏ, ମୁଁ ତାଙ୍କ କଥା ଆଉ ମନେ ନାହିଁ ଡାଇଲଗ୍ ଫାଇଲଗ୍। କିନ୍ତୁ ଏ ମୋଟାମୋଟି ଭାବରେ ଯାତ୍ରା ଠିକ୍ ଅଛି। ଏ ଯେଉଁ ଗୋଟେ ଫୁଲ ଆଣିଥିଲି ଫୁଲବାଣୀ, ଏ ଫୁଲ ହେନେ ମୋର ପାଇଁ ତୁଇ କିସ ମନ ଦୁଃଖ କରୁଛେ କେ, ହେନେ ଦେଖ ଲୋ ମୋର ଖୁସାକେ ଦେଖ, ମୁଇଁ ତୋତେ ବିହା କରିବି ମାନେ ତୁ ଏକଦମ ସ୍ୱର୍ଗ ସୁଖ ପାଇବୁ ଲୋ ହେ ଫୁଲ। ଏମିତିଆ ଗୋଟେ କ'ଣ ସବୁ କଥା ତଳେ ଆଦିବାସିଆ ନାଟକଟେ ଥିଲା, ଫୁଲ ଆଣିଥିଲି ଫୁଲବାଣୀ, ବହୁତ ହିଟ୍ ହେଇଥିଲା। ଏ ତାର ସଂଳାପ ଇଏ।
ସାର୍, ଛୋଟ ମୋର ଗାଁଟିରେ ଆପଣ ସାଇକେଲ ଚଲେଇକି ଯାଆନ୍ତି, ଆପଣଙ୍କୁ ସାଇକେଲ ଚଲେଇବା କେତେ ପସନ୍ଦ?
ବହୁତ ପସନ୍ଦ, ସାଇକେଲଟା ଭଲ ଲାଗେ। ତାପରେ ସେଇଟା ଗୋଟେ ଜାଣିଶୁଣିକି ଲୋକଙ୍କ ପାଖରେ ପହଞ୍ଚେ ଯେ ପଲ୍ୟୁସନ୍ ଫ୍ରି ହେବ, ଆପଣମାନେ ବି ମନ ବଳାନ୍ତୁ। କିଛି ଲୋକ ତ ଇଣ୍ଟରେଷ୍ଟ ଦେଇକି ସାଇକେଲ କିଣିବି ଚଲେଇବେ, କିନ୍ତୁ ହେଲେ କ'ଣ ହେବ କି ଆମର ବହୁତ ପଲ୍ୟୁସନ୍ ହେଇଯାଉଛି ତ ଧୂଆଁ ଫୁଆଁ ଭିତରେ। ଏବେ ଯାହା ହଉ ଇଲେକ୍ଟ୍ରିକ୍ ଗାଡ଼ି ଆସିଲାଣି, ଟିକେ କମିବ ବୋଲି ଭାବନା। ତେଣୁ ତ ଯାହା ପେଟ୍ରୋଲ ଫେଟ୍ରୋଲ ତ ଅଛି, ସେ ତ ଧୂଆଁ ଛାଡ଼ିବ, ପଲ୍ୟୁସନ୍ ହେବ। ହଁ, ଗାଁକୁ ଯାଉଛି।
ଯେତେବେଳେ ଆପଣ ସକ୍ସେସ୍ ପାଇଗଲେ, ଗାଁରେ କ'ଣ କହିଲେ? ମାନେ ବହୁତ ଖୁସି ହେଇଗଲେ କି ଗାଁକୁ ଆମ ପିଲାଟା କଳାକାର ହେଇଗଲା, ଏମିତି କିଛି?
ବହୁତ ଖୁସି, ମାନେ ସାର୍ମାନେ ତ ବହୁତ ଖୁସି ହୁଅନ୍ତି। ମୁଁ ଗଲେ ତ ନିହାତି ସ୍କୁଲକୁ ଯାଏ, ସାଙ୍ଗମାନଙ୍କ ସାଙ୍ଗରେ ବସେ, ପୁଣି ସେ ନଈ କୂଳ, ସେଇ ନଈ ଘାଟ, ବୈତରଣୀ ନଈ, ସେଇ ବାଲିରେ ବସିବା ଏବଂ ନଈରେ ପହଁରିବା, ସେ ଅଭ୍ୟାସ ବି ଏପର୍ଯ୍ୟନ୍ତ ଅଛି। ସାଙ୍ଗମାନଙ୍କ ସାଙ୍ଗରେ ବି ଡିଆଁ କୁଦା ହୁଏ। ଭୋଜି ଭାତ ହେଲେ ସମସ୍ତେ ଭଲ ପାଆନ୍ତି, ଟିକେ ଖୁସି, ଯାହା ହଉ ଆମର ତୁ ଆମର ଗର୍ବ ବୋଲି କହନ୍ତି। ହସ ଲାଗେ, ଠାକୁରଙ୍କୁ ମୁଣ୍ଡିଆ ମାରେ, ବାପା ବୋଉଙ୍କୁ ମୁଣ୍ଡିଆ ମାରେ, ଯାହା ହଉ ତୁମେ ଜନ୍ମ କରିଥିଲ ବୋଲି ମୁଁ ଆଜି ଏତେ ବାଟରେ ପହଞ୍ଚିଲି, ଆଶା ଥିଲା ବୋଲି ମୋ ନାଁ ଦେଇଥିଲ ବୋଲି।